କାହିଁକି ଏତେ ଇଏ ହଇରାଣ କରୁଛୁ? ଦେ, ଦି ଜଣଙ୍କୁ ପାନେ ଦବା। ଖେଳଟା ସବୁ ସାରିଦେଲୁ ଆଉ ଖେଳଟା ସବୁ ସାରିଦେଲୁ। ଇରେ ସିପୁ।
ହଁ।
କାଲି ବା ପଣା ସଂକ୍ରାନ୍ତି ନା କଣ ବୋଧେ?
ହଁ ବା।
ତାହେଲେ ଚାଲୁନ, କାଲି ଗୋଟେ କୁଆଡେ ପ୍ରୋଗ୍ରାମ କରିବା, ସକାଳୁ ବୁଲାବୁଲି କରିବାକୁ ଯିବା।
ହଁ ତ, କାଲି ଟିକେ ମା ଝଙ୍କଡ଼ ବାସିନୀ ମା ଶାରଳା ପୀଠ ଗଲେ ହୁଅନ୍ତାନି?
ହଁ, ଚାଲୁନ, ଆମ ଦେଖିବା, ପଣା ପିଇବା, ଆସିବା।
ହଉ, ଠିକ ଅଛି, ତାହେଲେ ଚାଲ ସମସ୍ତେ ଯିବା କାଲି ଆଉ।
ହଁ।
ଚାଲ।
ମାଙ୍କ ପାଖକୁ ଯିବା ଆଉ।
ହଉ, ଯିବା ଆଉ କଣ। କାଲି ସକାଳୁ ସମସ୍ତେ ନିତ୍ୟ କର୍ମ ସାରି, ଗାଧେଇ ପାଧେଇ ମାଙ୍କ ଦର୍ଶନ ନିମନ୍ତେ ସମସ୍ତେ ଚାଲ।
ଚାଲ।
ଜୟ ମା।
ଜୟ ମା ଶାରଳା।
ନମସ୍କାର, ଜୟ ମା ଶାରଳା। ଆମେ ବର୍ତ୍ତମାନ ବାବା ଲଙ୍ଗଳେଶ୍ୱରଙ୍କ ପାଖକୁ ଦର୍ଶନ କରି ମା ଶାରଳାଙ୍କ ଅଭିମୁଖେ ବର୍ତ୍ତମାନ ବାହାରିଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ମା ଶାରଳା। ମା ଶାରଳା ହେଉଛନ୍ତି ଜଗତସିଂହପୁର ମାଟିର ଅଧିଷ୍ଠାତ୍ରୀ ଦେବୀ। ତାଙ୍କରି ଦର୍ଶନ ନିମନ୍ତେ ଆମେ ଆଜି ସକାଳୁ ବାହାରି ପଡ଼ିଛୁ। ଆମେ ଶୁଣିଛୁ ଯେ ତାଙ୍କର ଡୋରି ଭାଗ୍ୟରେ ଥିଲେ ମିଳେ। ପୁଣି ଆଜି ପଣା ସଂକ୍ରାନ୍ତିରେ ମାଙ୍କର ଦର୍ଶନ ମିଳିବା, ଆହା, ଅତ୍ୟନ୍ତ ଲୋଭନୀୟ। ଆମେ ଆଜି ବାହାରି ପଡ଼ିଥିଲୁ ସିଙ୍ଗିପୁର ବଜାରରୁ ଝଙ୍କଡ଼ ଅଭିମୁଖେ ମା ଶାରଳାଙ୍କୁ ଦର୍ଶନ କରିବା ନିମନ୍ତେ, କାହିଁକି ନା ଆମେ ଶୁଣିଛୁ ମା ଶାରଳାଙ୍କର ଦର୍ଶନ ଭାଗ୍ୟରେ ଥିଲେ ମିଳେ। ତେଣୁକରି ଆମେ ସକାଳୁ ଆଜି ବାହାରି ପଡ଼ିଥିଲୁ। ପୁଣି ପବିତ୍ର ପଣା ସଂକ୍ରାନ୍ତିରେ ଆମେ ପଣା ସଂକ୍ରାନ୍ତି, ଯାହାକି ଓଡ଼ିଆ ମାନଙ୍କର ନବବର୍ଷ, ପଣା ସଂକ୍ରାନ୍ତି ନୂତନ ନବବର୍ଷ ଠାରୁ ଖୁବ ଅଲଗା। ଯେପରିକି ନୂତନ ବର୍ଷରେ ଲୋକମାନଙ୍କର ଯେପରି କାମ ସବୁ ରହିଛି, ପଣା ସଂକ୍ରାନ୍ତିରେ ତା ପୁରା ଅଲଗା। ଲୋକମାନେ ପଣା ପିଇକିରି ମନ୍ଦିରରେ ମାଙ୍କୁ ଦର୍ଶନ କରିବାକୁ ଯାଆନ୍ତି ଏବଂ ଲୋକମାନେ ପଣା ପିଇ ସାଙ୍ଗସାଥି ମାନଙ୍କ ସହିତ ହୋଲିର ରଙ୍ଗରେ ଝୁମି ଯାଆନ୍ତି। ତାକୁ ହିଁ କହନ୍ତି ଓଡ଼ିଆ ନବବର୍ଷର ପଣା ସଂକ୍ରାନ୍ତି। ସେଇ ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଟିମ୍ ବାହାରି ପଡ଼ିଥିଲା ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଦର୍ଶନ ନିମନ୍ତେ। ଆମେ ଗଲାବେଳେ ପୋଥାପଡ଼ାର ଲଙ୍ଗଳେଶ୍ୱର ବାବାଙ୍କୁ ଦର୍ଶନ କରି ବାହାରି ପଡ଼ିଥିଲୁ। ଯିବା ସମୟରେ ଦୁଇଟି ଘୋଡ଼ା ବନ୍ଧା ହେଇଥିବାର ଦେଖିଲୁ, ଯାହାକି ଆମ ମନକୁ ଆହୁରି ଖୁସି କରିଦେଲା। ବର୍ତ୍ତମାନ ଆମେ ଢିଅସାହି ବଜାର କ୍ରସ୍ କରି ଶାରଳା ମାଙ୍କ ଅଭିମୁଖେ ବାହାରି ପଡ଼ିଛୁ, ଯୋଉଟା କି ଆମର ପ୍ରଥମ ଷ୍ଟେପ ସକ୍ସେସ୍ ହୋଇସାରିଲାଣି। ଆଉ ହଁ, ଯିବା ବାଟରେ ମଧ୍ୟ ତୁଳସୀ ଗାଦୀଙ୍କୁ ଦର୍ଶନ କରିଥିଲୁ। ଢିଅସାହି ରୋଡରୁ କଟରା ରୋଡ ଅଭିମୁଖେ ବାହାରି ପଡ଼ିଥିଲୁ। କଟରା ରୋଡରୁ ତାପରେ ମା ଶାରଳାଙ୍କ ପୀଠକୁ ବାହାରିବୁ। ପାଖାପାଖି ଘରଠାରୁ 4 କିଲୋମିଟର ଭଳିଆ ଆସି ପହଞ୍ଚି ସାରିଲୁଣି। ମା ଶାରଳାଙ୍କ ପାଖକୁ ଯିବାକୁ ଯୋଉ ଲକ୍ଷ୍ୟଟା ଥିଲା, ସେ ଲକ୍ଷ୍ୟରୁ ଆମେ ବର୍ତ୍ତମାନ ଦ୍ୱିତୀୟ ଷ୍ଟେପ ପାର କରିସାରିଲୁଣି। ଆପଣମାନେ ମଧ୍ୟ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଏବଂ ଭିଡ଼ିଓରେ ବନେଇ ରୁହନ୍ତୁ। ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ମୋଟିଭେସନ ଦବ କି ଆମେ ଆଉ ଗୋଟେ ଭିଡ଼ିଓ ଆଣିପାରିବୁ ଆପଣମାନଙ୍କ ପାଇଁ।
ବର୍ତ୍ତମାନ ଚଷାପଡ଼ାରେ ଆସି ଆମେ ପହଞ୍ଚି ସାରିଛୁ। ଚଷାପଡ଼ା ନାରାୟଣୀ ମନ୍ଦିରରେ ମା ନାରାୟଣୀଙ୍କୁ ଦର୍ଶନ କରି ଆମର କଟରାକୁ ବାହାରି ପଡ଼ିବୁ ଏବଂ କଟରା ଠାରୁ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପାଖକୁ ବାହାରିବୁ। ଆପଣମାନେ ବି ମା ନାରାୟଣୀଙ୍କୁ ଦର୍ଶନ କରିନିଅନ୍ତୁ, କାହିଁକି ନା ମା ନାରାୟଣୀ ହେଉଛନ୍ତି ଚଷାପଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ।
ନମସ୍କାର, ଆମେ ବର୍ତ୍ତମାନ ନନ୍ଦନରେ ଆସିକି ପହଞ୍ଚୁଛୁ। ନନ୍ଦନ ଗ୍ରାମ ଆମର ଓଡ଼ିଶାର ସୁନାମଧନ୍ୟ କ୍ରିକେଟର ଦେବାଶିଷ ମହାନ୍ତିଙ୍କ ଗ୍ରାମ। ନନ୍ଦନ ହିଁ ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି କହିଲେ ନନ୍ଦନକୁ ହିଁ ବୁଝେଇବ। ଆଗକୁ ନୂଆ ନୂଆ ଜାଗା ସବୁ ଦେଖେଇବୁ ଆପଣଙ୍କୁ। ନମସ୍କାର।
କଣ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ନା? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, କାହିଁକି ନା ଆଗକୁ ବି ନୂଆ ନୂଆ ଜାଗା ଆପଣ ମିସ୍ କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ତ ନିହାତି ଉଞ୍ଚି ମାରୁଥିବ, ଦେବାଶିଷ ମହାନ୍ତି। ହଁ ଆଜ୍ଞା, ଦେବାଶିଷ ମହାନ୍ତି ହେଉଛନ୍ତି ଓଡ଼ିଶାର ଏକ ନାମୀ ଦାମୀ ଖେଳାଳି, ଯିଏକି ଏଇ ଜଗତସିଂହପୁର ମାଟିର ସନ୍ତାନ, ଯିଏକି ସାହାରା ଇଣ୍ଡିଆ କପରେ ବୋଲିଂ ମାଧ୍ୟମରେ ଭଲ ପ୍ରଦର୍ଶନ କରି ଓଡ଼ିଶାର ନାମକୁ ଖେଳ ଶ୍ରେଣୀରେ ଉପରକୁ ଟେକି ରଖିଛନ୍ତି। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗତସିଂହପୁର ମାଟିର ନନ୍ଦନ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଆମର ଦେବାଶିଷ ଭାଇ। ଦର୍ଶକ ବନ୍ଧୁ, ପାଖାପାଖି ଘଣ୍ଟାଏ ସମୟର ପରିସମାପ୍ତିରେ ଆମେ ଆସି ପହଞ୍ଚି ସାରିଛୁ ମା ଶାରଳାଙ୍କ ପୀଠରେ।
ବର୍ତ୍ତମାନ ଗାଡ଼ିଟିକୁ ଆମେ ପାର୍କିଂରେ ଲଗାଇ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆପଣଙ୍କୁ ଏକ ନୂତନ ଜିନିଷ ଦେଖେଇବାକୁ ଯାଉଛୁ। ଏହା ହେଉଛି ଚନ୍ଦନ ପୁଷ୍କରିଣୀ, ଯୋଉଠି ମା ଶାରଳାଙ୍କର ଚାପ ଖେଳ ଅନୁଷ୍ଠିତ ହୁଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭୋଗ ଭଣ୍ଡାରକୁ ଆସି ଭୋଗ କିଣିବାକୁ ଆସିଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭୋଗ ଭଣ୍ଡାରକୁ ଆସି ଭୋଗ ଦୀପ ମାଙ୍କ ପାଇଁ କିଣିଲୁ ଏବଂ ଦୀପଟିକୁ ଜାଳିବା ପାଇଁ ମନ୍ଦିର ପ୍ରାଙ୍ଗଣରେ ଥିବା ଦୀପ ଷ୍ଟାଣ୍ଡରେ ଆସି ଦୀପ ଲଗେଇ ମାଙ୍କ ପାଖରେ ଆଳତି କରି ଭୋଗ ଚଢେଇଲୁ। ଦର୍ଶକ ବନ୍ଧୁ, ଗୋଟେ ଦୁଃଖର ବିଷୟ ଏ କି ଆଜି ପଣା ସଂକ୍ରାନ୍ତିରେ ମନ୍ଦିରରେ ଏତେ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଥିବାରୁ ଆମେ ଆପଣମାନଙ୍କୁ ମା ଶାରଳାଙ୍କୁ ପାଖରୁ ଦେଖେଇ ପାରିଲୁନି। ସେଥିପାଇଁ ଆମେ ଆପଣଙ୍କ ଠାରୁ କ୍ଷମା ପ୍ରାର୍ଥନା ଚାହୁଁଛୁ।
ପଚାରୁଛୁ କହିବି।
ତେଣୁ ଆପଣମାନଙ୍କୁ ବାରମ୍ବାର କୁହାଯାଉଛି, ପକେଟ ମାର ପ୍ରତି ସତର୍କ ସାବଧାନ ହୁଅନ୍ତୁ। ରଘୁନାଥପୁର କରତୁଆର ଗ୍ରାମର ହେମନ୍ତ ନାୟକଙ୍କର ଗୋଟିଏ ମନି ପର୍ସ ମାଙ୍କ ପାଦୁକା ପୀଠ ପାଖରେ ପାଦୁକା ପାଇବାରେ ହଜିଯାଇଛି।
ବର୍ତ୍ତମାନ ତ ମାଙ୍କର ଦର୍ଶନ ସରିଲା, ଆପଣମାନେ ବି ଦର୍ଶନ କରିସାରିଥିବେ। ବର୍ତ୍ତମାନ ଚାଲନ୍ତୁ ଯିବା ପଣା ପିଇବା ଏବଂ ଘରକୁ ପ୍ରତ୍ୟାବର୍ତ୍ତନ କରିବା। ଯଦି ଆର ବର୍ଷକୁ ପୁଣି ମାଙ୍କ ଡୋରି ଲାଗିବ, ପୁଣି ମାଙ୍କ ପାଖକୁ ଆସିବୁ, ପୁଣି ଗୋଟେ ବ୍ଲଗ୍ କରିବୁ। ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।